ହେଉଛି ଶ୍ରୀକାକୁଲମ କୋତା ରୋଡ଼ ଜଙ୍କସନ୍। ଆଉ ମୁଁ ଆସୁ ଆସୁ ଦେଖିଲି ଗୋଟେ ବୁଢ଼ୀ ମାଟି କାକୁତି ଡହଳ ବିକଳ ହେଉଛି। ତ ମୁଁ ଦେଖିଲି ସେ ମେଡ଼ିକାଲ ଯିବା ପାଇଁ ଚେଷ୍ଟା, ତା ପାଖରେ କେହି ନାହାନ୍ତି। ତ ମୁଁ ତ ଜର୍ଣ୍ଣିରେ ରହିଛି, କ'ଣ କରାଯିବ କିଛି ବୁଝା ପଡ଼ୁନି। ତ ମୁଁ ଚାହୁଁଛି ତାଙ୍କ ପାଇଁ କିଛି ଦୋକାନକୁ ଆସିଛି, ପାଣି କିମ୍ବା କ'ଣ ଟିକେ ନେଇକି ଦେବି ବୋଲି ଭାବୁଛି। ତ ନେଇକି ଦେବାକୁ ବି ପଡ଼ିବ ଅନ୍ତତଃ ପାଣି ନିହାତି ଦରକାର, ଖରାଟିଆ ସମୟ ଆଉ ସହରାଞ୍ଚଳରେ ତ ପାଣି ନିହାତି ମିଳିବା କଷ୍ଟ। ତ ପାଣି ବୋଟଲଟିଏ ତ ମୁଁ ଯୋଗେଇ ପାରିବି, ଆଉ କ'ଣ କିଛି ଦେଖିବା। ପାଣି ବୋଟଲଟି ନେଇ ଦେବାକୁ ପଡ଼ିବ। ଏଇ ଯେଉଁ ପାଣି କିଣିଲି, କିଛି କେକ୍ ବି ମୁଁ ଧରିଛି, ତାଙ୍କୁ ନେଇ ଦେବାକୁ ପଡ଼ିବ। ମୁଁ ଯିବି ବର୍ତ୍ତମାନ। ବର୍ତ୍ତମାନ ମୁଁ ବାଇକ୍ରେ ଯାଉଛି। ଦେଖୁଛନ୍ତି, ମାଟି ଏକୁଟିଆ ପଡ଼ି ରହିଛି, ତାଙ୍କ ପାଇଁ କିଛି ହେଲ୍ପ ଦରକାର। ఇది నీళ్ళు అమ్మా, తాగు. ఇది నీళ్ళు, ఇది కేక్ తిన్ను. ఇది నీళ్ళు, ఇది ఓపెన్ చేయమ్మా, ఓపెన్ చేసి
తాగుతాను.
తాగు. ఏడైంది? ఏడైంది? మెడికల్ వెళ్తావా? మెడికల్ వెళ్తావా?
మెడికల్ కాదు, హాస్టల్కి వెళ్తాను.
హాస్టల్కి. ఇది తిన్ను, తినేది తాగు.
Thank you.
Okay.
మీరు
వర్కింగ్ వర్కింగ్ మాది ଓଡ଼ିଶା, ପାରଳାଖେମୁଣ୍ଡି।
వర్కింగ్ ఏం చేస్తున్నారు? అలాగంటే మాది కూడా.
ଓଡ଼ିଆ ବୁଝୁଛି? ହେଲେ ଏଇଠି କ'ଣ କରୁଛ ମା?
తెలుగు కా స్టడీస్.
ଓହୋ ହୋ ହୋ।
హాస్టల్ మే.
ରହୁଛ ସେଇଠି? ଓକେ, ହଉ, ସେଇଟା ଖାଇଦିଅ, ପିଇଦିଅ, ହେଲା। ହଉ।
ఎక్కడ నువ్వు వర్క్ చేస్తున్నావు?
ନାଇଁ, ମୁଁ ଏଇଠି କାମ କରୁନି, କୁଣିଆ ଆସିଥିଲି ମୁଁ। ହଉ, ଭଲରେ ରହିଲେ ସେଇଟା ପିଇଦିଅ, ଖାଇଦିଅ। ଖରା ହଉଛି ଏଇଠି, ଖରା ବେଶୀ ହବ, ହେଲା। ହଉ। ଆପଣମାନଙ୍କୁ ମୁଁ ବର୍ତ୍ତମାନ ଯାହା କରୁଥିଲି ଦେଖିଲି, ତ ଏହିପରି ମୁଁ କହିବାକୁ ଯିବି ଯେ ଆପଣମାନେ ବି ଆଉ ଯେତେବେଳେ କୌଣସି ନିରୀହକୁ ଦେଖନ୍ତି, ଆଉ ଯାହା ବି ଆପଣଙ୍କ ପାଖରେ ଅଛି ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଦେଖିଲି ବୁଢ଼ୀମା ପାଣି ପାଇଁ ଛଟପଟ ହେଉଥିଲା, ଆଉ ସିଏ ଆକ୍ଚୁଆଲି ଓଡ଼ିଶା ଲୋକ, କିନ୍ତୁ ତା ପାଖରେ ଆଉ କୌଣସି ଚାରା ନାହିଁ କେଉଁ ଜାଗାରେ ରହିବା ପାଇଁ, ଘରଦ୍ୱାର ବି ସେ ପଡ଼ିକି ରହିଛି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ। ସେ ବ୍ରିଜ୍ ତଳେ ମୁଁ ଦେଖିଲି ତାଙ୍କୁ, ନିହାତି କିଛି ପାଣି, କିଛି ଖାଇବା ବ୍ୟବସ୍ଥା କରିବି ଭାବି ଗଲି। ତ ଆପଣମାନେ ବି ଭୁଲନ୍ତୁ ନାହିଁ, ଅନ୍ୟ ଦୀନହୀନ ଦରିଦ୍ରକୁ ସାହାଯ୍ୟ କରନ୍ତୁ। ତ ନିହାତି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। Thank you. God bless all of you. Amen.